ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଫାଇନାଲି ହଜବେଣ୍ଡ କାଲି ପଳେଇ ଆସିଛନ୍ତି। ଆସିଲା ପରେ ସେ ତ ଟିକେ ଟାୟାର୍ଡ଼ ଥିଲେ, ଆଉ କିଛି ସୁଟ୍ କରିପାରିଲିନି। ଆଉ ଆଜି ହିଁ ଆସନ୍ତୁ ଅଫିସରୁ, କିଛି ସେୟାର କରିବି ଆପଣମାନଙ୍କ ସହିତ। ଆଉ ସେ ଆଜି ଅଫିସ୍ ପଳେଇଛନ୍ତି ଅଲରେଡ଼ି। ଆଉ ମୁଁ ଏବେ ଗାଧୋଇ ପାଧେଇ ସବୁ କାମ ସାରିକି ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବା ପାଇଁ। ମୁଁ ଏଠି କିଛି ଶାଢ଼ୀ ଧରିକି ବସି, ଦେଖନ୍ତୁ। ବହୁତ ଦିନର ଶାଢ଼ୀ ଏସବୁ, କିଛିଟା ନୂଆ, କିଛିଟା ପୁରୁଣା, ମାନେ କିଛି ଦିନର ପୁରୁଣା ଶାଢ଼ୀ, ବର୍ଷେ 2 ବର୍ଷ ଶାଢ଼ୀ, କିଛି ଦିନ ଆଉ ଟିକେ ଅଧିକା ଶାଢ଼ୀ, ମାନେ ବିଭିନ୍ନ ପ୍ରକାର ଭେରାଇଟି ଶାଢ଼ୀ ମୁଁ ଆଜି କାଢ଼ି ବାହାର କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଏମିତି ସଜାଡ଼ୁଥିଲି, ଭାବିଲି କିଛିଟା ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିଦିଏ। ୟା ପଛରେ ଗୋଟେ କଥା ଅଛି, ଯେଉଁଟାକି ମୁଁ ପରେ ଆପଣମାନଙ୍କୁ କହିବି କ'ଣ ପାଇଁ ଆଜି ଆପଣମାନଙ୍କୁ ଏତେ ସାରା ଶାଢ଼ୀ ଦେଖାଉଛି, ଭେରାଇଟି ଶାଢ଼ୀ ଆଉ ସୁନ୍ଦର ସୁନ୍ଦର ଶାଢ଼ୀ, ସବୁ ପ୍ରକାର ଶାଢ଼ୀ, କଟନ୍ ଶାଢ଼ୀ, ସିଲ୍କ ଶାଢ଼ୀ, ଆଉ ଯେଉଁ ଆଜିକାଲି ସବୁ ଡୁପ୍ଲିକେଟ୍ ପାଟ ମାନେ ସିଲ୍କ ଆସୁଛି, ସେ ଶାଢ଼ୀ ବି ଭଲ, ମାନେ ଭଲ ପାଟ ଶାଢ଼ୀ ବି ଅଛି ଅଲରେଡ଼ି। ଯଦି କହିବେ ସେଟା ବି ଭଲ ଦେଖେଇଦେବି ଆପଣମାନଙ୍କୁ। କିନ୍ତୁ ଆଜି କିଛି ବହୁତ ପୁରୁଣା ଦିନର ସ୍ମୃତି ଅଛି ୟା ଭିତରେ, ସବୁ ମୁଁ ଦେଖାଉଛି। ମୁଁ ଫାଷ୍ଟ ଆପଣମାନଙ୍କୁ ଗୋଟେ ଶାଢ଼ୀ ଦେଖାଉଛି। ଆଜି ହେଉଛି ଇଚ୍ଛା ହେଲା ଏଇଥିପାଇଁ ଯେ କାହିଁକିନା କିଛିଟା ନୂଆ ଅଛି ସେଥିପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ଗୋଟେ ବହୁତ ମାନେ ବହୁତ ବଢ଼ିଆ କଲର୍ଟେ। ଯେମିତି କଲର୍ ଆପଣମାନଙ୍କୁ ଦେଖାହେଉଛି ନା ମୋବାଇଲରେ, ମାନେ କ୍ୟାମେରାରେ, ଠିକ୍ ସେମିତି କଲର୍ ଶାଢ଼ୀ। ଆଉ ଏଇଟା ଗୋଟେ ସାବିତ୍ରୀ ଶାଢ଼ୀ ମୋର। ସାବିତ୍ରୀରେ ହଜବେଣ୍ଡ କରିଥିଲେ। ମୁଁ ସେ ବର୍ଷ, ସରି, ସାବିତ୍ରୀ କହୁଛି, ରଜ ନା ସାବିତ୍ରୀ, ହଁ, ସାବିତ୍ରୀ ଶାଢ଼ୀ। ଆଉ ସାବିତ୍ରୀରେ ମୁଁ ପୂଜା କରିକି ଖାଲି କାନ୍ଧରେ ପକାଇ ଦେଇଥିଲି, ପିନ୍ଧିନଥିଲି। ତାପରେ ରଜରେ, ତାପରେ ଯେଉଁ ରଜ ପଡ଼ିଲା, ରଜରେ ମୁଁ ଗାଁରେ ଥିଲି, ଗାଁରେ ହିଁ ଶାଢ଼ୀଟା ପିନ୍ଧିଥିଲି। ଏଇଟା ଦେଖନ୍ତୁ, ପୁରା ଏମିତି କଲର୍ଟା ରାନୀ ନୁହଁ, ଗୋଟେ ଅଲଗା କଲର୍ ଟିକେ ଏଇଟା। ଆଉ ତାର ଗୋଲ୍ଡେନ୍ ଧଡ଼ି ଦେଖନ୍ତୁ। ଏଇଟା ବି ଦିଲ୍ଲୀରୁ ହିଁ କିଣା ହେଇଥିଲା। ଗୋଟେ ସପ୍ ଅଛି, ଆମେ ଯାଉ ମେହରଲିରେ, ଗୋଟେ ବଡ଼ ଦୋକାନ ଅଛି ସୋରୁମ୍ରେ, ସେଇଠୁ ହିଁ ସବୁ ଆଣୁ। ଏହାର ବ୍ଲାଉଜ୍ ପିସ୍ ଥିଲା, ସେମ୍ ବ୍ଲାଉଜ୍ ପିସ୍, କିଛି କଲର୍ ଅଲଗା ନଥିଲା। ଆଉ ୟାର ଆଞ୍ଚଲଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଞ୍ଚଲଟା ବି ସେମିତି ବେଶୀ କିଛି ଏମିତି ଥିଲା, ବେଶୀ କିଛି ନଥିଲା, ଏମିତି ହିଁ ଥିଲା। ଆଉ ବହୁତ ସୁନ୍ଦର ସିଲ୍କ ଶାଢ଼ୀ ଏଇଟା ହେଉଛି। ଏଇଟା କେତେ ରେଟ୍ ପଡ଼ିଥିଲା ମୋ ମନେ ନାହିଁ, କାହିଁକିନା 4-5 ବର୍ଷ ପୁରୁଣାର ମାନେ ଦିନର ଶାଢ଼ୀ ଇଏ, ଯେଉଁଟାକି କରିଥିଲି ସାବିତ୍ରୀରେ। ଏଇଟା ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀଟା ମେ ବି ଆପଣମାନେ କେତେ ଜଣ ଦେଖିଥିବେ। ଇଏ ବି ସେଇ ସିଲ୍କ ଶାଢ଼ୀ ଟାଇପ୍ର ଏଇ ଶାଢ଼ୀଟା। ଏଇଟା ହେଉଛି ହଜବେଣ୍ଡଙ୍କର ପସନ୍ଦ ଥିଲା। ମୁଁ ଏଇଟା ଆମାଜନରୁ କିଣିଥିଲି ଆକ୍ଚୁଆଲି। ଆପଣମାନେ ଯେଉଁଟା ଟିକେ ଲାଇଟ୍ ଦେଖାହେଉଛି, ଗୋଟେ ଗୋଟେ ଶାଢ଼ୀ ତ ଠିକ୍ ଦେଖାଯାଉଛି, ଗୋଟେ ଗୋଟେ ଶାଢ଼ୀ ଲାଇଟ୍ ଦେଖାଯାଉଛି, ଗୋଟେ ଗୋଟେ ଶାଢ଼ୀ ଡାର୍କ ଦେଖାଯାଉଛି। ଏଇ ଦେଖନ୍ତୁ, ଏଇ ଗୋଟେ ଶାଢ଼ୀ, ୟାର କଲର୍ ଲାଇଟ୍ ପିଙ୍କ ପୁରା, ବ୍ଲୁ କଲର୍ର ତାର ହେଉଛି ଆଞ୍ଚଲଟା। ମେ ବି ଦେଖିଥିବେ କେତେ ଜଣ। ଆଉ ଏଇ ଗୋଟେ ଶାଢ଼ୀ ପିନ୍ଧିବାକୁ ତ ସୁଯୋଗ ମିଳୁନି ଯେ। ଆଜି ଟିକେ ଶୀତ କମ୍ ଅଛି, ମୁଁ ଡ୍ରେସ୍ ପିନ୍ଧି, ସ୍ୱେଟର ଗୋଟେ ପିନ୍ଧି, ନହେଲେ ବହୁତ ଶୀତ ଥିଲା, ତ କିଛି ପିନ୍ଧି ହେଉନଥିଲା। ଏବେ ତ ପିନ୍ଧା ହେବ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ସମସ୍ତେ ଦେଖିଥିବେ, କାରଣ ଲାଷ୍ଟ ସାବିତ୍ରୀରେ ମୁଁ ଏଇଟା ପିନ୍ଧିଥିଲି। ଏଇଟା ଆମାଜନରୁ ମୁଁ ଅର୍ଡ଼ର କରିଥିଲି। ଆଉ ଏ ଶାଢ଼ୀ ରେଟ୍ ଥିଲା କେତେ, 2500 କି 3000 ଭିତରେ ଏ ଶାଢ଼ୀଟା ପଡ଼ିଥିଲା। ଏଇଟା ସିଲ୍କ ଶାଢ଼ୀ, ବହୁତ ଭଲ ଶାଢ଼ୀ, ବହୁତ ଗର୍ଜିୟସ୍ ଶାଢ଼ୀ। ନୂଆ ନୂଆ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ଯଦି ଚାହିଁବେ ଏଇଟା ବି କିଣିପାରିବେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଦେଖାଉଛି। ଆଉ ଗୋଟେ ଦେଖନ୍ତୁ, କଟନ୍ ଶାଢ଼ୀ। ସେ ତିନିଟା ଯେଉଁ ସିଲ୍କ ଦେଖିଲି, ଅଲଗା ଅଲଗା ସିଲ୍କ ଅଛି, ଏକା କଲର୍ର ସିଲ୍କ, ଏକା ପ୍ରକାର ସିଲ୍କ ନୁହଁ। ଟିକେ ହାର୍ଡ଼ ଅଛି କୋଉଟା, ଟିକେ ସଫ୍ଟ ଅଛି, ମାନେ ଏମିତି ଶାଢ଼ୀ। ଆଉ ପିନ୍ଧିଲେ କିନ୍ତୁ ମସ୍ତ ଲାଗୁଛି। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ ଦେଖନ୍ତୁ, ଇଏ ଅରେଞ୍ଜ କଲର୍। ଇଏ ବି ଆମାଜନରୁ ମୁଁ ଅର୍ଡ଼ର କରିଥିଲି। ମେ ବି ଆପଣମାନେ ଦେଖିଥିବେ, ମୁଁ ଥରେ ଗୋଟେ ଦେଖେଇଥିଲି ଆଗରୁ। ଦେଖନ୍ତୁ, ୟାର ବ୍ଲାଉଜ୍ ପିସ୍ କିନ୍ତୁ ନଥିଲା। ମୁଁ ୟାକୁ ପିନ୍ଧି ନାହିଁ ଏଯାଏଁ, ଇଏ ପିନ୍ଧା ବି ହେଇନି। ବହୁତ ସାରା ଶାଢ଼ୀ ମୋ ପାଖରେ ଅଛି, ଦେବେ ଯେ ଏଯାଏଁ ପିନ୍ଧା ହେଇନି। ମୁଁ ଗାଁକୁ ଗଲେ ନେଇଗଲେ ପିନ୍ଧିବି ଏଇଟା। ଏଇଟା ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ତ ଦେଖିଥିଲେ ଆପଣମାନେ, ଏବେ ଜଷ୍ଟ ଘରକୁ ଯାଇଥିଲେ, ବାପା ଦେଇଥିଲେ ଏଇ ଶାଢ଼ୀଟା। ଇଏ ବି ଗୋଟେ ପ୍ରକାର ଶାଢ଼ୀ, ଇଏ କଟନ୍ ନୁହଁ, ଇଏ ମିକ୍ସ ଅଛି। ଆଉ ବହୁତ ଭଲ ଶାଢ଼ୀ ଏଇଟା, ବାହାରକୁ ପିନ୍ଧିକି ଯିବା ଆସିବା କରିପାରିବେ। ଏବେ ଓଡ଼ିଶାରେ ବେଶୀ ଶାଢ଼ୀ ଏ ମାନେ ବୋଉର ଯେଉଁ କିଣା ହେଇଥିଲା ସେ ଶାଢ଼ୀ, ଏ ଶାଢ଼ୀ ସେ ଡିଜାଇନରେ ବେଶୀ ଚାଲିଛି ସେମିତି ଶାଢ଼ୀ। ତ ସେଇ କପଡ଼ା ଇଏ, କିନ୍ତୁ ଡିଜାଇନ୍ ଇଏ ଅଲଗା। ଇଏ ଏଇଟା ଗୋଟେ ଶାଢ଼ୀ। ଆହୁରି ବହୁତ ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ପରେ କେବେ ଦେଖେଇବି। ଏତେ ସାରା ଶାଢ଼ୀ, ଏତେ ସାରା ପ୍ୟାଟର୍ନ ଦେଖେଇବାର କାରଣ ଆପଣମାନେ ଜାଣିଛନ୍ତି ଅଜମେରା ଫ୍ୟାସନ୍। ଅଜମେରା ଫ୍ୟାସନ୍ ବିଷୟରେ ମୁଁ ବହୁତ ସାରା ଭିଡ଼ିଓ ଆଗରୁ ଇଏ କରିଛି। ଆଉ ପର୍ସନାଲି ମୋତେ ଅଜମେରା ଫ୍ୟାସନ୍ ବିଷୟରେ ବହୁତ ସାରା କମେଣ୍ଟ ଆସୁଛି, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ମେସେଞ୍ଜରରେ ବହୁତ ସାରା ଆସୁଛି, ଦିଦି କ'ଣ ସତରେ ସେଠିକାର କ୍ୱାଲିଟି ଭଲ? ସତରେ ସେଠିକାର କ୍ୱାଲିଟି ଭଲ। କାହିଁକିନା ମୁଁ ଯାଇଥିଲି, ଆପଣମାନେ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ବର୍ଷେ ତଳର ଭିଡ଼ିଓ ଆପଣମାନେ ଯାଇକି ଦେଖନ୍ତୁ। ମୁଁ ଯାଇଥିଲି ଅଗଷ୍ଟରେ, ଲାଷ୍ଟ ଅଗଷ୍ଟରେ, ମାନେ 2021 ଅଗଷ୍ଟରେ ଯାଇଥିଲି, 2022 ନୁହଁ, ୱାନ୍ରେ ଯାଇଥିଲି ଅଗଷ୍ଟରେ। ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଯାଇଥିଲି। ମୁଁ ଦେଖିଛି ନିଜେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ୱେଡ଼ିଂ ପାଇଁ ତ ମସ୍ତ। ଏବେ ତ ୱେଡ଼ିଂ ସିଜନ୍ ଆଉ ଆସିଗଲାଣି, ପୂଜା ପର୍ବ ସବୁ ସିଜନ୍ ଆସିଗଲାଣି। ଯଦି ଆପଣମାନେ ଶାଢ଼ୀ କିଛି କିଣିବାକୁ ଚାହୁଁଛନ୍ତି, ମୁଁ ଯେମିତି ଦେଖିଲି ଭେରାଇଟି ଶାଢ଼ୀ, ସେମିତି ଭେରାଇଟି ଶାଢ଼ୀ ଅଛି। କେବଳ ଶାଢ଼ୀ ନୁହଁ, ସବୁ ପ୍ରକାର ଜିନିଷ, ଡ୍ରେସ୍ ହେଲା, କୁର୍ତ୍ତୀ ହେଲା, ଡ୍ରେସ୍ ମେଟେରିଆଲ ହେଲା, ପୁରା ଫୁଲ୍ ଡ୍ରେସ୍ ଯଦି ଚୁନି ସହିତ ସେଟ୍ ଆପଣମାନେ ଚାହୁଁଛନ୍ତି, ସେମିତି ବି ସବୁ କିଛି ଜିନିଷ ସେଠି ଆଭେଲେବଲ୍ ଅଛି। Pant, shirt, kids wear, gents wear, men's wear, bedsheet, screen, A to Z ଯେତିକି କପଡ଼ା ଆମେ ଘରେ ୟୁଜ୍ କରୁଛନ୍ତି, ସବୁତକ ଜିନିଷ ସେଠି ଆଭେଲେବଲ୍ ଅଛି। ଯଦି ଆପଣମାନେ ଭେରାଇଟି ଭେରାଇଟି ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଥରେ ଅଜମେରା ଫ୍ୟାସନ୍ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ସେଠିକି ଯାଆନ୍ତୁ। ଆଉ ଯେଉଁମାନେ ବିଜନେସ୍ କରିବାକୁ, ମେନ୍ କାରଣ ଯେଉଁମାନେ ଓମେନ୍ ମାନେ ଘରେ ବସିକି ବସୁଛନ୍ତି, ସେମାନେ ଯଦି କିଛି ଏକ୍ସଟ୍ରା କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, ଘରେ ବସିକି ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆଉ କିଛି ଭେରାଇଟି ଶାଢ଼ୀ ଦେଖେଇବି ଅଜମେରା ଫ୍ୟାସନ୍ର, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବିଭିନ୍ନ କଲର୍, ବିଭିନ୍ନ ଭେରାଇଟିର ଶାଢ଼ୀ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଶାଢ଼ୀ ସବୁ ଦେଖେଇଲି। ତ ଚାଲନ୍ତୁ ଶାଢ଼ୀ ଦେଖିବା। ଯଦି ଭଲ ଲାଗିଯିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଅଜମେରା ଫ୍ୟାସନ୍ର ଗୋଟେ ଭିଡ଼ିଓ ଦେଖିବା। ନେକ୍ସଟ ମୁଁ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତେବେ ଯାଇ ବାଏ ବାଏ।
ସିରୋସ୍କି ୱାର୍କ ସାଙ୍ଗମାନେ ଏখানে ବହୁତ ଟ୍ରେଣ୍ଡ ରେ ଚାଲିଛି। ମାର୍କେଟ ରେ ଯୋଉ ଜିନିଷ ବେଶୀ ଟ୍ରେଣ୍ଡ ରେ ଚାଲେ, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ଖାସ ଆପଣଙ୍କ ଲାଗି ବନାନ୍ତି। ଚାହେ ସେ ଶାଢୀରେ ହେଇଗଲା, ଚାହେ ସେ କିଡ୍ସ ରେ ହେଇଗଲା, ଚାହେ ସେ ମେନ୍ସ ରେ ହେଇଗଲା, ଯୋଉଥିରେ ବି ଭେରାଇଟିଜ ଥାଏ ସେଥିରେ ଆପଣଙ୍କୁ ମିଳିଯିବ। ସୁନ୍ଦର ୱିଭିଂ ର କାମ ହେଇଛି, ଦେଖିପାରିବେ ତ ପତ୍ର କଲର ରେ ଆଧରେ ଆପଣଙ୍କୁ ଡିଜାଇନ କରିକା ମିଳିଯିବ। ଡାର୍କ ଆଉ ଲାଇଟ କଲର ରେ ଆଧରେ ଆପଣଙ୍କୁ ବିଭିନ୍ନ କନସେପ୍ଟ ଡିଜାଇନ କରିକା ମିଳିଯାଉଛି। ଷ୍ଟୋନ ୱାର୍କ ର ଫୁଲି କାମ ହେଇଛି, ଯୋଉଥିରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ସିରୋସ୍କି ର ୱାର୍କ ମିଳୁଛି। ୱିଥ ଝାଲର ପ୍ୟାଟର୍ନ ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯାଉଛି। ଭେରାଇଟିଜ କରିକା ସବୁ ଅଛି। ପିସ୍ତା କଲର ହେଇଗଲା, ନହେଲେ ଆପଣଙ୍କୁ ଯଦି ଡାର୍କ କଲର ରେ ବ୍ଲୁ କଲର, ରେଡ କଲର ହେଇଗଲା, ସିଲ୍କସ ରେ ଆପଣଙ୍କୁ ବହୁତ ଭେରାଇଟିଜ ଆପଣଙ୍କୁ ଏଥିରେ ମିଳିଯିବ। ଯେମିତି କାଞ୍ଚିପୁରମ ଶାଢୀ ହେଇଗଲା, ପଟ୍ଟୁ ଶାଢୀ କଲେକ୍ସନ କରିକା ହେଇଗଲା, ନହେଲେ ଆପଣଙ୍କୁ ଯଦି ପଟୋଲା ସିଲ୍କ ଦରକାର, ପାଟ ଶାଢୀ ଦରକାର, ସମ୍ବଲପୁରୀ ପାଟ ଦରକାର, ବମକାଇ ପାଟ ଦରକାର, ତ ଇଏ ସବୁ ଭେରାଇଟିଜ କରିକା ଆପଣଙ୍କୁ ଆଧରେ ମିଳିଯିବ। ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ମାନେ ଯୋଉ ଫୁଲ ଘରିକା ପକାଯାଏ ଦାମନ ପ୍ୟାଟର୍ନ ରେ ଆପଣ ଦେଖିପାରିବେ ତ ସିରୋସ୍କି ୱାର୍କ ପ୍ୟାଟର୍ନ ରେ ଆଧରେ ଆପଣଙ୍କୁ ଡିଜାଇନ ଘରିକା ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟ ରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ଥାଏ, କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ନଥାଏ, ଯେତେବେଳେ ଆପଣ ପରଚେସିଂ ପାଇଁ ଆସିବେ, ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଯିଏ ଆପଣଙ୍କୁ ଭଲ ଭାବରେ ଗାଇଡ କରିଦେବେ। ଇଭେନ ଫର୍ଷ୍ଟ ଟାଇମ ଯଦି ଆପଣ ବିଜନେସ କରୁଛନ୍ତି, ବିଜନେସ ଆଇଡିଆଜ ବି ନାହିଁ, ତ ସିଏ ବି ଆପଣଙ୍କୁ ଆଧରେ ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ସାଙ୍ଗମାନେ, ମୁଁ ବିଭିନ୍ନ ପ୍ରକାର କଲେକ୍ସନ କରିକା, ନୂଆ ନୂଆ କନସେପ୍ଟ କରିକାରେ ଆପଣଙ୍କ ନାଗି ଭିଡିଓଜ କରିକା ନେଇକି ଆସେ। ତ ଆଜିର ଯୋଉ ଭିଡିଓଜ ଅଛି, ସିଏ ହେଲା ଆମର ସିଲ୍କ ଶାଢୀର ଭେରାଇଟିଜ କରିକା, ଯୋଉଥିରେ ଆପଣଙ୍କୁ ମିଳିଯିବ ସିମ୍ପଲ ସୋବର ୱିଭିଂ ର କାମ ହେଇଥିବ। କୋଉଥିରେ ଆପଣଙ୍କୁ ସିରୋସ୍କିର ୱାର୍କ ମିଳିଯିବ ତ କୋଉଥିରେ ଆପଣଙ୍କୁ ନର୍ମାଲି ଗୋଲ୍ଡେନ କଲର, କପର ଥ୍ରେଡ ର ନହେଲେ ମଲ୍ଟି ଥ୍ରେଡ ର ୱିଭିଂ ର କାମ ମିଳିଯିବ। ଭେରାଇଟିଜ କରିକା A to Z ଆସିଯାଇଛି ଅଜମେରା ଫ୍ୟାସନ ରେ। ଶାଢୀ ହିଁ ନୁହଁ, କୁର୍ତ୍ତି ହେଇଗଲା, ଲେହେଙ୍ଗା ହେଇଗଲା, gown collection, kids wear, men's wear, curtains, bedsheet, 10,000 ଠାରୁ ବି ଅଧିକା ପ୍ରଡକ୍ଟସ ଆପଣଙ୍କୁ ଏଠି ଗୋଟାଏ ଛାତ ତଳେ ମିଳିଯିବ। 35 ଠାରୁ ଅଧିକା କାଉଣ୍ଟର୍ସ ଆମ କତିରେ ଆଭେଲେବଲ ଅଛି। ବିଭିନ୍ନ ପ୍ରକାର ଲାଙ୍ଗୁଏଜେସ ର, ମାନେ 29ଟା ଷ୍ଟେଟ ଅଛି, 29ଟା ଲାଙ୍ଗୁଏଜ ର ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ ଆପଣଙ୍କୁ। ସବୁ ରାଜ୍ୟର କଲେକ୍ସନ କରିକା ଗୋଟାଏ ଛାତ ତଳେ ଆମ କତିରେ ଆଭେଲେବଲ ଅଛି। ତାହେଲେ ଡେରି କାହିଁକି? ଏବେ ଅର୍ଡର ପ୍ଲେସ୍ କରନ୍ତୁ। ଆଉ ଯିଏ ଅର୍ଡର ପ୍ଲେସ୍ କରିସାରିଛନ୍ତି, ସେ ପୁଣି ଥରେ ଆସନ୍ତୁ। ନୂଆ ନୂଆ କଲେକ୍ସନ କରିକା ଆସିଯାଇଛି ଅଜମେରା ଫ୍ୟାସନ। ଯେମିତି ଆପଣ ବି ଜାଣିଛନ୍ତି କି ବାହାଘର ସିଜନ ଷ୍ଟାର୍ଟ ହେଇଗଲାଣି, ଆଗକୁ ଆମର ଫେଷ୍ଟିଭ ସିଜନ ବି ଆସିବ, ମକର ସଂକ୍ରାନ୍ତି କରିକା ଆସିବ। ତ ସେଇ ହିସାବରେ ନୂଆ ନୂଆ କଲେକ୍ସନ କରିକା କଷ୍ଟମର ମାନେ ଯାଆନ୍ତି କିଣା କିଣି କରେନି। ତ ସେଇଥିରେ ଆପଣ ଆଇଡିଆସ ନଗେଇ ଦେଇଥିବେ କି କେତେ ମାନେ ରଶ ହଉଥିବ ଏଇଖିଣା ମାର୍କେଟରେ। ତ ଯଦି ବ୍ୟବସାୟ ଗୋଟେ ଷ୍ଟାର୍ଟ କରିବା ଚାହୁଁଛନ୍ତି, ତାହେଲେ ଠିକ ଟାଇମ ଅଛି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବା। ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ ରେ ପରଚେସିଂ କରିପାରିବେ ଭିଡିଓ କଲ୍ ଥ୍ରୁ। ନହେଲେ ଯଦି ଗୋଟେ ବିଜନେସ କରିବା ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଆପଣଙ୍କୁ, ସବୁଥର କହୁଛି, ଏବେ ବି କହୁଛି କି ଥରେ ଆପଣ ଭିଜିଟ କରନ୍ତୁ ଅଜମେରା ଫ୍ୟାସନ। ଅଜମେରା ଫ୍ୟାସନ ଯୋଉ କି ସୁରତରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ, ଗେଟ୍ ନମ୍ବର 3 ରେ 15 ନମ୍ବର ଲିଫ୍ଟ କୁ ଆସିଯିବେ ଥର୍ଡ ଫ୍ଲୋର କୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ ରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଇଭନ ଫର୍ଷ୍ଟ ଟାଇମ ଯଦି ଆପଣ ବ୍ୟବସାୟ କରୁଛନ୍ତି, ଯଦି ବିଜନେସ ଆଇଡିଆସ ବି ନାହିଁ, ତ ବିଜନେସ ଆଇଡିଆସ ବି ଆପଣଙ୍କୁ ଆଧରେ ମିଳିଯିବ। ତ କଲେକ୍ସନ କଥା କହିଲେ ତ ମୁଁ ଆପଣଙ୍କୁ ଗୋଟେ କଲେକ୍ସନ ଦେଖେଇ ଚାହୁଁଛି। ବହୁତ ସୁନ୍ଦର ହଳଦିଆ କଲର ଶାଢୀ ଅଛି, ଡାର୍କ ୟେଲୋ କଲର ଆପଣଙ୍କୁ ମିଳୁଛି, ଯୋଉଥିରେ ଆପଣ ଦେଖିପାରିବେ ତ ଆଧରେ ଆପଣଙ୍କୁ କପର ଥ୍ରେଡ ରେ ୱିଭିଂ ର କାମ ହେଇଛି। ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ମାନେ ଯୋଉ ଫୁଲ ଘରିକା ପକାଯାଏ ଦାମନ ପ୍ୟାଟର୍ନ ରେ ଆପଣ ଦେଖିପାରିବେ ତ ସିରୋସ୍କି ୱାର୍କ ପ୍ୟାଟର୍ନ ରେ ଆଧରେ ଆପଣଙ୍କୁ ଡିଜାଇନ ଘରିକା ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟ ରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ।
କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ଥାଏ, କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ନଥାଏ। ଯେତେବେଳେ ଆପଣ ପରଚେସିଂ ପାଇଁ ଆସିବେ, ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଯିଏ ଆପଣଙ୍କୁ ଭଲ ମଜାରେ ଗାଇଡ କରିଦେବେ। ଇଭେନ ଫର୍ଷ୍ଟ ଟାଇମ ଯଦି ଆପଣ ବିଜନେସ କରୁଛନ୍ତି, ବିଜନେସ ଆଇଡିଆଜ ବି ନାହିଁ, ତ ସିଏ ବି ଆପଣଙ୍କୁ ଆଧରେ ମିଳିଯିବ। ସିରୋସ୍କି ୱାର୍କ ସାଙ୍ଗମାନେ ଏখানে ବହୁତ ଟ୍ରେଡ ରେ ଚାଲିଛି। ମାର୍କେଟରେ ଯୋଉ ଜିନିଷ ବେଶୀ ଟ୍ରେଡ ରେ ଚାଲେ, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ଖାସ ଆପଣଙ୍କ ଲାଗି ବନାନ୍ତି। ଚାହେ ସେ ଶାଢୀରେ ହେଇଗଲା, ଚାହେ ସେ କିଡ୍ସ ରେ ହେଇଗଲା, ଚାହେ ସେ ମେନ୍ସ ରେ ହେଇଗଲା, ଯୋଉଥିରେ ବି ଭେରାଇଟିଜ ଥାଏ ସେଥିରେ ଆପଣଙ୍କୁ ମିଳିଯିବ। ସୁନ୍ଦର ୱିଭିଂ ର କାମ ହେଇଛି, ଦେଖିପାରିବେ ତ ପତ୍ର କଲର ରେ ଆଧରେ ଆପଣଙ୍କୁ ଡିଜାଇନ କରିକା ମିଳିଯିବ। ଡାର୍କ ଆଉ ଲାଇଟ କଲର ରେ ଆଧରେ ଆପଣଙ୍କୁ ବିଭିନ୍ନ କନସେପ୍ଟ ଡିଜାଇନ କରିକା ମିଳିଯାଉଛି। ଷ୍ଟୋନ ୱାର୍କ ର ଫୁଲି କାମ ହେଇଛି, ଯୋଉଥିରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ସିରୋସ୍କି ର ୱାର୍କ ମିଳୁଛି। ୱିଥ ଝାଲର ପ୍ୟାଟର୍ନ ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯାଉଛି। ଡବଲ ଟୋନ କଲର ୟୁଜ ହେଇଛି। ଗୋଲାପୀ ସାଙ୍ଗରେ ଆପଣ ଦେଖିପାରିବେ ତ ଗ୍ରୀନ କଲର କମ୍ବିନେସନ ରେ ଆପଣଙ୍କୁ ଇଏ ଶାଢୀ କଲେକ୍ସନ କରିକା ମିଳିଯିବ। ଆଧରେ ଆପଣଙ୍କୁ କିଛି ଆହୁରି ବି ଡିଜାଇନ, କିଛି ଆହୁରି ବି କଲର ଦରକାର ଅଛି, ତ ସିଏ ବି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ଯେମିତି ଗୋଟାଏ ବଞ୍ଚରେ ଯଦି ଆପଣଙ୍କୁ 10ଟା ପିସ୍, 12ଟା ପିସ୍, 6ଟା ପିସ୍ ମିଳୁଛି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ଡିଜାଇନ ସେମ୍ ଥିଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ମାନେ ଆପଣଙ୍କ ଟିକେ ଭେରାଇଟିଜ ନିଜ କଷ୍ଟମରକୁ ଦେଖିବା ନେଇକି ଆଉ ଆପଣଙ୍କୁ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ବିକ୍ରି କରିପାରିବେ। ଯଦି ଆପଣ ଗୋଟେ ଘରୁ ବ୍ୟବସାୟ କରୁଛନ୍ତି, ତାହେଲେ ସାଙ୍ଗମାନେ ମୁଁ କହିବି ନିଶ୍ଚୟ ଆପଣ 20ରୁ 30 ହଜାର ଟଙ୍କା ଭିତରେ ଇନଭେଷ୍ଟ କରିକି ଘରୁ ଆପଣ ଅର୍ଡର ପ୍ଲେସ୍ କରିପାରିବେ। ନହେଲେ ଯଦି ଗୋଟେ ଆପଣ ସପ୍ ଓପନ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ 50,000, ଲକ୍ଷେ, 2 ଲକ୍ଷ ଟଙ୍କାରେ ଆପଣ ଇନଭେଷ୍ଟ କରିକିରି ଗୋଟେ ଦୋକାନରେ, ମାନେ ମେନଲି ଫର୍ଷ୍ଟଲି କଣ ହେଲା କି ଗୋଟେ ଦୋକାନରେ ଯଦି କଷ୍ଟମର ମାନେ ଆସନ୍ତି, ଭିଜିଟ କରନ୍ତି, ଫାର୍ଷ୍ଟ ଅଫ ଅଲ୍ ସେ ଦେଖନ୍ତି କେମିତି ଆପଣ କଲେକ୍ସନ କରିକା, କେମିତି ଆପଣ ଭେରାଇଟିଜ କରିକା ରଖୁଛନ୍ତି ଆଉ କେମିତି ଆପଣ ତାଙ୍କୁ ଗ୍ରିଟିଂ କରୁଛନ୍ତି। ସେଇ ଜିନିଷଟା ମେନ୍ ଦେଖନ୍ତି କଷ୍ଟମର ଆସିକିରି। ତ ସେଇଥିରେ ହିଁ କଷ୍ଟମର ମାନେ ଦେଖିକିରି ପୁରା ମାନେ ପ୍ରଡକ୍ଟ କରିକା ଆପଣଙ୍କର ନିଶ୍ଚୟ ଦେଖିବେ, ପରଚେସିଂ କରିବେ। ପ୍ୟାକିଂ କଥା କହିଲେ ତ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ୟାକିଂ ମିଳିଯିବ। ଚେନ୍ ବ୍ୟାଗ ପ୍ୟାକିଂ ହେଇଗଲା, ଇଏ ସବୁ ଥର ସେଫଲି ପ୍ୟାକିଂ। କାହିଁ କୁହନି, ଟ୍ରାନ୍ସପୋର୍ଟରେ ଯେତେବେଳେ ପାର୍ସଲ କରିକା ଯାଏ, ତ ଇଏ ପାର୍ସଲର ଶାଢୀର କିଛି ଡ୍ୟାମେଜ ନ হয়, ସେଇ ହିସାବରେ ଆପଣଙ୍କୁ ଏମିତିଆ ପ୍ୟାକିଂ ମିଳିଯାଏ ଅଜମେରା ଫ୍ୟାସନରେ। ବାକି ଆପଣଙ୍କର ଉପରେ ଅଛି, ଯଦି ଆପଣ ବକ୍ସ ପ୍ୟାକିଂ କହିବେ ତ ଆପଣଙ୍କୁ ବକ୍ସ ପ୍ୟାକିଂ ବି ମିଳିଯିବ। ଟ୍ରାନ୍ସପୋର୍ଟରେ ଆଉ ଗୋଟେ କଥା ମୁଁ କହିଦଉଛି କି ଟ୍ରାନ୍ସପୋର୍ଟରେ ଫୁଲ ଅନ୍ ଇନ୍ସୁରାନ୍ସ ହେଇକି ଯିବ। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚି ଯାଆନ୍ତି, ସେ ପର୍ଯ୍ୟନ୍ତ ଅଜମେରା ଫ୍ୟାସନ ର ଫୁଲ ଗ୍ୟାରେଣ୍ଟି। ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, କପର ରେ ଆଉ golden colour, dark golden colour ରେ ଆଧରେ ଆପଣଙ୍କୁ ୱିଭିଂ ର କାମ ହେଇଛି। 12 ହାତେ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ଫୁଲି ସିରୋସ୍କିର କାମ ହେଇଛି। ପିଓର ସିଲ୍କ ଶାଢୀ ଆପଣଙ୍କୁ ଆଧରେ ମିଳିଯାଉଛି, ଯୋଉଥିରେ ଗୋଲ୍ଡେନ କଲର ର ଫୁଲି ସିରୋସ୍କିର ଆପଣଙ୍କୁ ଆଧରେ ୱାର୍କ ପ୍ୟାଟର୍ନ ହେଇଛି। ଆଉ ସିରୋସ୍କି ୱାର୍କ ହେଇକିନା ବହୁତ ଟ୍ରେଡ ରେ ଚାଲିଛି ସାଙ୍ଗମାନେ। କୋଉ ଶାଢୀର ହଉ, ନହେଲେ ଲେହେଙ୍ଗାରେ ହଉ, ନହେଲେ ଗାଉନ ରେ ହଉ, ସବୁଥିରେ ଆପଣଙ୍କୁ ସିରୋସ୍କି ୱାର୍କ ମିଳିଯାଉଛି। ତ ଯୋଉ ଜିନିଷ ମାର୍କେଟରେ ବେଶୀ ଟ୍ରେଡ ରେ ଚାଲେ, ସେ ଫାବ୍ରିକ ହେଇଗଲା ନହେଲେ ଡିଜାଇନ କରିକାରେ ହେଇଗଲା, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ଖାସ ଆପଣଙ୍କ ଲାଗି ପ୍ରୋଭାଇଡ କରୁଛନ୍ତି। ନେକ୍ସଟ କଲେକ୍ସନ ଯୋଉଟା ମୁଁ ଅଛି, ଧଳା କଲର ସୂତାରେ ଆଧରେ ଆପଣଙ୍କୁ ୱିଭିଂ ର କାମ ହେଇଛି, ଯୋଉଥିରେ ସିଲଭର କଲର ୱିଭିଂ କନସେପ୍ଟ ରେ ଆପଣଙ୍କୁ ଏ ଡିଜାଇନ ମିଳିଯିବ। ଲାଇଟ ସେଡ କଲର ଅଛି, ଏଇଖିଣା ବହୁତ ଟ୍ରେଣ୍ଡ ରେ ଚାଲିଛି, ଇଂଲିଶ କଲର କହିପାରିବେ ଆପଣଙ୍କୁ। ଆଉ ଏଇଖିଣା ଇଏ ସବୁ କଲେକ୍ସନ କରିକା ବାହାଘର କରିକାରେ ବହୁତ କାମ ଆସେ। ଦବା ନେବାରେ ଆପଣ ଜାଣିଛନ୍ତି କି ବ୍ୟବହାର ପାଇଁ, ମାନେ ଆପଣ ଦବା ନେବାରେ ବହୁତ କାମ ଆସେ ସେ ଇଏ ସବୁ ଜିନିଷ। ତ ଆପଣ ୱେଡିଂ କଲେକ୍ସନ ପାଇଁ ବି ଯଦି ପରଚେସିଂ କରିବା ନେଇ ଆସିବେ, ତ ସିଏ ବି ମିଳିଯିବ। ହେଲେ ସିଙ୍ଗଲ ପିସ୍ ରେ ଡିଲ୍ କରୁନା, ଯଦି ଆପଣଙ୍କୁ ପରଚେସିଂ କରିବାର ଅଛି, ତାହେଲେ ଆପଣଙ୍କୁ ବଲ୍କ ରେ ହିଁ ଅର୍ଡର ପ୍ଲେସ୍ କରିବା ନେଇକି ପଡିବ। ଭେରାଇଟିଜ କରିକା ସବୁ ଅଛି। ପିସ୍ତା କଲର ହେଇଗଲା, ନହେଲେ ଆପଣଙ୍କୁ ଯଦି ଡାର୍କ କଲର ରେ ବ୍ଲୁ କଲର, ରେଡ କଲର ହେଇଗଲା, ସିଲ୍କ ରେ ଆପଣଙ୍କୁ ବହୁତ ଭେରାଇଟିଜ ଆପଣଙ୍କୁ ଏଥିରେ ମିଳିଯିବ। ଯେମିତି କାଞ୍ଚିପୁରମ ଶାଢୀ ହେଇଗଲା, ପଟୁ ଶାଢୀ କଲେକ୍ସନ କରିକା ହେଇଗଲା, ନହେଲେ ଆପଣଙ୍କୁ ଯଦି ପଟୋଲା ସିଲ୍କ ଦରକାର, ପାଟ ଶାଢୀ ଦରକାର, ସମ୍ବଲପୁରୀ ପାଟ ଦରକାର, ବମକାଇ ପାଟ ଦରକାର, ତ ଇଏ ସବୁ ଭେରାଇଟିଜ କରିକା ଆପଣଙ୍କୁ ଆଦେହରେ ମିଳିଯିବ। ସୁନ୍ଦର ଡିଜାଇନ୍ସ ରେ ସୁନ୍ଦର କଲେକ୍ସନ କରିକା ଆସିଯାଇଛି ଅଜମେରା ଫ୍ୟାସନ ରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି ଆଉ ଘରେ ବସି ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। କାହିଁ କୁହନି ଗୋଟା ସାଙ୍ଗମାନେ, ମୁଁ ଆପଣଙ୍କୁ କପଡା ବ୍ୟବସାୟ କାହିଁ କହୁଛି? କପଡା ବ୍ୟବସାୟ ଗୋଟେ ଏମିତିଆ ବ୍ୟବସାୟ, ସେ କେବେ ବି ଏକ୍ସପାୟରି ନ ହୁଏ। 365 ଦିନରେ ବାହାଘର ସିଜନ ଆସିଗଲା, ଆମର ଫେଷ୍ଟିଭ ସିଜନ ଆସିଗଲା, ତ ଆପଣ ବି ଜାଣିଛନ୍ତି କି ଛୋଟ ମୋଟ ବଡ କଥା ହେଲେ କଷ୍ଟମର ମାନେ ଯାଆନ୍ତି, ପବ୍ଲିକ ମାନେ ଯାଆନ୍ତି ନିଜ ଦୋକାନରେ କିଣା କିଣି କରିବା, ନହେଲେ ଅନଲାଇନ କରିକା ପରଚେସିଂ କରିବା। ସେଇ ହିସାବରେ ଯଦି ଗୋଟେ ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ କପଡା ବିଜନେସ ହିଁ ଷ୍ଟାର୍ଟ କରନ୍ତୁ। ନୂଆ ନୂଆ କଲେକ୍ସନ କରିକା ଆସେ ମାର୍କେଟରେ, ତ ସେଇ ଜିନିଷ ହିଁ ଆପଣ ରଖିକିରି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ସିରୋସ୍କି ୱାର୍କ ହେଇଗଲା, ଅର୍ଗେଞ୍ଜା ଫାବ୍ରିକ ହେଇଗଲା, ସିଲ୍କ ଫାବ୍ରିକ ହେଇଗଲା, ବନାରସୀ ହେଇଗଲା, ବ୍ରାସୋ ହେଇଗଲା, ବାନ୍ଧନୀ ପ୍ରିଣ୍ଟ ହେଇଗଲା, ଲେହେରିଆ ପ୍ରିଣ୍ଟ କରିକା ହେଇଗଲା, ଏଇଟା ସବୁ ଭେରାଇଟିଜ କରିକା ଆପଣଙ୍କୁ ଏଥିରେ ମିଳିଯାଏ। ତାହେଲେ ଏବେ ଅର୍ଡର ପ୍ଲେସ୍ କରିପାରିବେ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ସିଲ୍କ ଶାଢୀର କଲେକ୍ସନ୍ସ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍ କରିଦବ, ସେୟାର କରିଦବ ଆଉ ସବସ୍କ୍ରାଇବ କରିଦବ ଚ୍ୟାନେଲକୁ, ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦବ, ତାକି ଏଇଭଳି ଯୋଉ ଭିଡିଓସ୍ ମୁଁ ଆପଣ ଡେଲି ନେଇକି ଆସୁଛି ସେ କେବେ ମିସ୍ ନ ହଉ, ଡେଲି ଆପଣଙ୍କ କତିକି ନୋଟିଫିକେସନ ଆସୁଥାଉ। ଆଉ ଗୋଟେ କଥା, କମେଣ୍ଟ ସେକ୍ସନ ସମସ୍ତେ କୁହନ୍ତୁ କେମିତି ଲାଗିଲା ଆଜିର ଭିଡିଓ, ଆଗକୁ କଣ କଲେକ୍ସନ୍ସ କରିକା ଦେଖିନି ଚାହୁଁଛନ୍ତି, କିଛି ପ୍ରଶ୍ନ ପଚାରି ଅଛି ସେ ସିଏ ବି ମତେ କୁହନ୍ତୁ, ମୁଁ ସେଇଟା କଲେକ୍ସନ୍ସ କରିକା ନେଇକିରି ଆସିଯିବି ଆପଣଙ୍କ କତିରେ ନେକ୍ସଟ ଭିଡିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।